ହକି ଷ୍ଟାଡିୟମ ଏଟା ଭିତରେ ପୁରା ୱାର୍କିଂ ଚାଲିଛି। ଏଟା ଯୋଉ ନୂଆ ଷ୍ଟାଡିୟମ ବନୁଛି, ଏଇଟା ହିଁ ହକି ପାଇଁ। ରହିଯା, ପୁରା ଷ୍ଟାଡିୟମଟା ବନୁଛି ପୁରା ସ୍ଲୋ। ବହୁତ କାମ ଆହୁରି ବାକି ଅଛି। ରେଡିମେଡ୍ ଗଛ ଆଣିକି ଲଗେଇ ଦେଇଛନ୍ତି, କ'ଣ କହିବ, ସର୍ଟକଟ୍ କାମ ଆଉ। ରୋଡ଼କୁ ତାଡ଼ିକି ପୁରା ଅବସ୍ଥା ଖରାପ କରିଦେଇଛନ୍ତି। ଏଇଟା କେବେ ଫେର ପ୍ଲେନ୍ ବନେଇବେ ଯେ କିଏ ଜାଣେ। ଏଟା ବି ବନେଇ ଦେଇଛନ୍ତି, ସାଇଡ଼୍ ସାଇଡ଼୍ରେ ଖାଲି ପ୍ଲେଟ୍ ଗୁଡ଼ା ବସେଇବେ। ଆଉ ଯେମିତି ପ୍ଲେଟ୍ ବସେଇଛନ୍ତି ସେଇଭଳିଆ ବସେଇବେ ସେଠି। ଏଇଟା ଦେଖ, ପୁରା ମାନେ ଧୂଳି ଖେଚେ, ତାପରେ ପୁରା ମସ୍ତ। ଫ୍ରେଣ୍ଡସ୍ ମାନେ, ଏଇଟା 10 ଫୁଟ ନେଇକି ଭାଙ୍ଗି ଦିଆହେଇଛି, ତାପରେ ରାସ୍ତା ଚଉଡ଼ା ହେବ ଆଉ। ଘର ଭାଙ୍ଗିଦେଲେ। ହକି ପାଇଁ ପୁରା ସବୁ ଭାଙ୍ଗି ଦେଇଛନ୍ତି। ଯେତେ ଏଇ ଲାଇନରେ ଯେତେ ଘର ଅଛି, ପ୍ରାୟ ଘର ଭାଙ୍ଗି ଦେଇଛନ୍ତି। 10 ଫୁଟ ରାସ୍ତା। ରାଇଟ୍ ସାଇଡ଼୍ 7 ଫୁଟ ରାସ୍ତା। ଆରେ ଭଗବାନ! କାଲି ଏତିକି ଭଙ୍ଗା ହେଇନଥିଲା ନା, ଆଜି ଆହୁରି ଏକ୍ସଟ୍ରା ଭାଙ୍ଗିଦେଲେ। ଚାଲ ଚାଲ, ସ୍ପିଡ଼ ଚାଲ ଟିକେ। ଏ ଭାଇ, କ'ଣ ଭାଙ୍ଗି ଦେଇଛନ୍ତି ବେ! ବାଧି ଯାଇଥିବ ଯେ ବନେଇଥିବ ଘର, ତାକୁ ପୁରା ବାଧି ଯାଇଥିବ ୟାର।